Hi friends, welcome to Odia Study Technique. Friends, ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଗୋଟେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇଛି। ସେ ଆଡ଼ମିଟ୍ କାର୍ଡ଼ ଆପଣମାନେ କିପରି ଡାଉନଲୋଡ଼୍ କରିବେ ଏବଂ କ'ଣ ପୋଷ୍ଟ ଥିଲା, ତାକୁ ମୁଁ ଆପଣମାନଙ୍କୁ ଏବେ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ, ସମସ୍ତ କିଛି ଡିଟେଲ୍ସରେ ଜଣାଇବି। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିନେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣମାନେ ଓଡ଼ିଶା ସବଅର୍ଡ଼ିନେଟ୍ ବା ossc.gov.in official ୱେବସାଇଟ୍କୁ ଆସିବେ। ଟିକେ ସ୍କ୍ରୋଲ୍ ଡାଉନ୍ ଆପଣ କରିନେବେ। କରିସାରିଲା ପରେ ଏଇଠି ଦେଖିପାରୁଥିବେ, ଗୋଟେ 9 ଅକ୍ଟୋବରରେ ଆପଣଙ୍କ ପାଇଁ ନୋଟିସ୍ ଆସିଛି। Download the admission letter for combined recruitment examination of different post having physical measurement and physical efficiency test. ତ ଏଇ ଯେଉଁଟା ଆପଣମାନେ ଯଦି ଫର୍ମଟି ପକେଇଥିବେ କିମ୍ବା ଯଦି ଆପଣମାନେ ଫର୍ମ ପକେଇଛନ୍ତି, ଆପଣଙ୍କର ମନେ ନାହିଁ, ତ ତାହେଲେ ଆପଣମାନେ ଏଇଟାକୁ ନିହାତି ଚେକ୍ କରିନେବେ। ଆପଣମାନଙ୍କର ଏକ୍ଜାମ୍ର ଡେଟ୍ କେବେ ଅଛି ଏବଂ ଆପଣଙ୍କର ଏକ୍ଜାମ୍ର ଲୋକେସନ୍, ପ୍ରପର୍ ଟାଇମ୍ କେତେବେଳେ ଅଛି, ଗେଟ୍ କ୍ଲୋଜ୍, ଗେଟ୍ ଆପଣଙ୍କର ଏଣ୍ଟ୍ରି, ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ପ୍ରଥମ ଆପଣ "Click here download admission letter" right ସାଇଡ଼୍ରେ ଲେଖା ଅଛି, ତାପରେ କ୍ଲିକ୍ କରିନେବେ। କରିସାରିଲା ପରେ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ଆସିଗଲା। ନିଜର ମୋବାଇଲ୍ ନମ୍ବର କିମ୍ବା ରେଜିଷ୍ଟର ୟୁଜର ନେମ୍ ଦେବେ। ଯଦି ପାସୱାର୍ଡ଼ ମନେ ଥିବ, ପାସୱାର୍ଡ଼ ପକାଇବେ, ନହେଲେ ଲଗଇନ୍ ୟୁଜିଂ OTP କରିପାରିବେ। କାପ୍ଚା ଫିଲ୍ କରିକି ତଳେ ଥିବା ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏଇ ପେଜ୍ଟା ଓପେନ୍ ହେଇଯିବ। ଯେତେ ସାରା ପଦବୀ ଫର୍ମ ପକାଇଥିଲେ ଆପଣମାନଙ୍କୁ ଶୋ କରାଇବ। ଲେଫ୍ଟ ସାଇଡ଼୍ରେ ଗୋଟେ ସିମ୍ବଲ୍ ଅଛି, ଦେଖିପାରୁଥିବେ ରେଡ଼୍ କଲର୍ର, ତାପରେ କ୍ଲିକ୍ କରିନେବେ। କରିସାରିଲା ପରେ ଏଇଠିକି ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ଦେଖିପାରୁଥିବେ, ଏଇଠି ଗୋଟେ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ତାପରେ କ୍ଲିକ୍ କରିବେ। ତଳେ ଥିବା ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ସାରିବା ପରେ ଏଇ ପେଜ୍ଟି ଓପେନ୍ ହେଇଗଲା। ସ୍କ୍ରୋଲ୍ ଡାଉନ୍ କରିନେବେ। ମୋର ଦେଖିପାରୁଥିବେ 12 ନମ୍ବର ଅଛି, ଯେଉଁଟାକି combined examination physical measurement efficiency test ଅଛି। "Click here to download your admit card." ଯଦି ଫର୍ମଟା ଆପଣ ପକାଇଥିବେ, ତାହେଲେ ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ସେ ପଦବୀର ନାଁ ଲେଖା ହେଇଥିବ। ରାଇଟ୍ ସାଇଡ଼୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ର ଲେଖା ହେଇଥିବ। ତାପରେ ଆପଣମାନେ କ୍ଲିକ୍ କରିନେବେ। ଆପଣଙ୍କର ଏକ୍ଜାମ୍ର ଲୋକେସନ୍, ଏକ୍ଜାମ୍ ଟାଇମ୍ ଏବଂ ଏକ୍ଜାମ୍ ଡେଟ୍ ଏବଂ ଏକ୍ଜାମ୍ କେତେ ଆୱାର ରହୁଛି, କ'ଣ କ'ଣ ଏକ୍ଜାମ୍କୁ ସବୁ ନେଇକି ଯିବେ, ସମସ୍ତ ଇନଷ୍ଟ୍ରକ୍ସନ୍ ଆପଣମାନଙ୍କର ସେଇଠି ମିଳିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। Thanks for watching.